ହାଇ ଫ୍ରେଣ୍ଡସ୍, ଷ୍ଟାର୍ଟ ହେଇଗଲା ପାର୍ଟ 2 ଭିଡ଼ିଓ। ଏଇଠି ଆମେ ଫ୍ରେଶ୍ ହେଇକି ଚାଲିଲୁ ଖାଇବା ପାଇଁ। ଆକ୍ଚୁଆଲି ଖାଇବା ବହୁତ ଭଲ ଥିଲା, କିନ୍ତୁ ସେକେଣ୍ଡ ଦିନ ଖାଇବା ଏତେ ଭଲ ନଥିଲା। କିନ୍ତୁ ଫାର୍ଷ୍ଟ ଦିନ ଆକ୍ଚୁଆଲି ଯାହା ଖାଇବା ଦେଲେ ନା, ବହୁତ ଭଲ ଦେଇଥିଲେ। ତାପରେ ସେ ଟିକେ ରେଷ୍ଟ ନେଇକି ଚାଲିଲୁ ଆମେ ସମୁଦ୍ର କୂଳ ଆଡ଼େ। ଆକ୍ଚୁଆଲି ସେଠି ବହୁତ ମଜା କଲୁ। ତାପରେ ମୁଁ ବି ଟିକେ ରିଲ୍ସ ଟିକେ ବନେଇଲି, ପାଣି ଟିକେ ଧାଉଁଥିଲି। ସମସ୍ତେ ଷ୍ଟାଇଲ୍ ମାରିଲେ, ମୁଁ ଛାଡ଼ିବି କି? ତାପରେ ପୁଅ ଏଇଠି ଦୋଳି ଖେଳିବା ପାଇଁ ଜିତିଲା, ତାକୁ ଏଇଠି ଗାଡ଼ି ଖେଳି ଦେଇଥିଲୁ ଟିକେ। ତାପରେ ସେସବୁ କାମ ସାରିକି ରୁମ୍କୁ ଆସିକି ପୁଣି ଥରେ ଫ୍ରେଶ୍ ହେଇକି ଚାଲିଲୁ ଜଗା ଦର୍ଶନକୁ। ଆଉ ସତ ନା, ମାନେ ଦେଖିକି ଏତେ ଖୁସି ଲାଗିଲା ନା, ମାନେ ଆଖିରେ ଖୁସିରେ ଲୁହ ଆସିଗଲା। ତାପରେ ସେଠି ମାନେ ଏତେ ଭିଡ଼ ଥିଲା ନା, ମାନେ ପୁଅକୁ ଧରିକି ସତରେ ବହୁତ ମୁସ୍କିଲ। ଛୁଆକୁ କେବେ ରଥଯାତ୍ରା ସମୟରେ ନେବେନି। ଆଉ ଜଗା ପାଖକୁ ଯିବେ ତ କଷ୍ଟ ନ କଲେ ହିଁ ହେବନି ନା। ତ ମୋ ପୁଅ କେମିତି ଜୟ ଜଗନ୍ନାଥ କରୁଛନ୍ତି ଦେଖନ୍ତୁ। ଜଗା ପାଖକୁ ଯାଇକିନା ବହୁତ ଖୁସି ଲାଗିଲା, କିନ୍ତୁ ଗୋଟିଏ ଦୁଃଖ ଯେ ମୋ ପର୍ସ ହଜିଗଲା, କାହିଁକିନା ଆମେ ସବୁ ପଇସା କ୍ୟାସ୍ ହିଁ ନେଇଥିଲୁ। ଯେହେତୁ ଛୋଟ ଛୁଆ ନେଇଥିଲୁ, କ୍ୟାସ୍ ନେଇଥିଲୁ। କ'ଣ କରିବା, ଛାଡ଼ନ୍ତୁ, ସେସବୁ ମନେ ପକେଇ କିଛି ଲାଭ ନାହିଁ, ହଜି ତ ସାରିଲାଣି। ତାପରେ ଏଠି ମୁଁ ପୁଅକୁ ଧରି ଅଟୋରେ ବସିଥିଲି। ତାପରେ ଦେଖନ୍ତୁ, ଟିକେ ମନ୍ଦିରର ଭିଡ଼ିଓ ଗୋଟେ କ୍ଲିକ୍ କରିନେଇଥିଲି। ଯେହେତୁ ଭିତରକୁ ଫୋନ୍ ଆଲାଉ ନାହିଁ, ତ ବାହାରୁ କରିଥିଲି। ମାନେ ସତରେ ଏଇ ଜାଗାରୁ ଆସିବାକୁ ବି ଇଚ୍ଛା ନଥାଏ, କ'ଣ କରିବା, ଆସିବାକୁ ତ ପଡ଼ିବ। ତ ଆସିଲା ଟ୍ରେନ୍ରେ ଦେଖନ୍ତୁ, ଗୋଟେ ଭିଡ଼ିଓ ବନେଇଥିଲି। ତ ପୁଣି ପୁରୀ ରିଟର୍ଣ୍ଣ କଲୁ ଢେଙ୍କାନାଳ। ରହୁଛି, ବାଇ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।